ଥିଲା। ସେ ଦିନେ କାଠ କାଟିବାକୁ ଗଲା ନଦୀ କୂଳରେ। ବେଲେ କାଟୁ କାଟୁ ତାଙ୍କ କାଣ୍ଡିଆ ଖସିଗଲା। ବେଲେ ସେ ଗଛ ମୂଳରେ ବସିକିନା ପ୍ରାର୍ଥନା କଲା। ବେଲେ ଜଳଦେବତା ବାହାରିକିନା ଏଇ ପହେଲା ସୁନା କାଣ୍ଡିଆଟି ଧରିକିନା ଆଇଲେ। କହିଲେ କି, ଏଇଟା ତମ କାଣ୍ଡିଆ? ନା ନା, ମୁଁ ତ ଗରିବ, ମୁଁ ସୁନା କାଣ୍ଡିଆ କେଉଁଠୁ ଆଣିବି? ପୁଣି ବୁଲିଗଲେ ଆଉ ରୂପା କାଣ୍ଡିଆଟି ଆଣିଲେ। ଏଇଟା ତମ କାଣ୍ଡିଆ? ନା ନା, ମୁଁ ତ ଗରିବ, ମୁଁ ରୂପା କାଣ୍ଡିଆ କେଉଁଠୁ ଆଣିବି? ପୁଣି ବୁଲିଗଲେ, ଲାଷ୍ଟରେ ସେ ଲୁହାର କାଣ୍ଡିଆଟି ଆଣିଲେ। ଏଇଟା ତମ କାଣ୍ଡିଆ? ହଁ, ଏଇଟା ତମ କାଣ୍ଡିଆ ଗଲା। ବେଲେ ସେ ତାଙ୍କ କାଣ୍ଡିଆ ଦେଖିକିନା ଖୁସି ହେଇଗଲା। ଆଉ ସେ ଜଳଦେବତା କହିଲେ କି, ତୁ ସୁନା କାଣ୍ଡିଆ ଆଉ ରୂପା କାଣ୍ଡିଆ କାହିଁକି ନେଲୁ? ବୋଇଲେ, ମୁଁ ତ ଗରିବ।
କହ କହ କହ।
ଜଳଦେବତା ତିନିଟା ଦେଲେ, ସେ ଖୁସି ହେଇଗଲା ଆଉ ସେ କାଣ୍ଡିଆଟା ନେଲା ଆଉ ସେ ବଜାରରେ ସେ କାଠ ବିକିଲା ଆଉ ପଇସା, ସେ ପଇସା ସେ ଚଳୁଥିଲା।
ଭେରି ଗୁଡ୍ ଟିଙ୍କୁ ଭାଇ।